ଗୋଡ଼ାଲ ଠାରେ ପୌତିମାସୀ ଗୋତ୍ରୀୟ ଯୋଶୀ ପରିବାରର ସମାବେଶ। ନୂଆପଡ଼ା, ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ ଆସି ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକର ଗୋଡ଼ାଲ ଠାରେ ପୌତିମାସୀ ଗୋତ୍ରୀୟ ଯୋଶୀ ପରିବାରର ସମାବେଶ ଅଶ୍ୱିନୀ କୁମାର ଯୋଶୀଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଥିଲା। ପ୍ରଥମେ ପ୍ରଭୁ ଗଣେଶ ଓ ପ୍ରଭୁ ପରଶୁରାମଙ୍କ ବନ୍ଦନା ଓ ପୂଜାର୍ଚ୍ଚନା କରି କାର୍ଯ୍ୟକ୍ରମକୁ ଆଗାଇ ନେଇଥିଲେ। ସିନାପାଲିରୁ ପରମେଶ୍ୱର ଯୋଶୀ, ଭବାନୀପାଟଣାରୁ କୃଷ୍ଣମୋହନ ଯୋଶୀ, ଖରିଆରରୁ ଲୋହିତାକ୍ଷ ଯୋଶୀ, ନୂଆପଡ଼ାରୁ ରାଧାରମଣ ଯୋଶୀ, ପାଟନାଗଡ଼ରୁ ପ୍ରଭାତ ଯୋଶୀ, ସୋସିଆରୁ ବସନ୍ତ ଯୋଶୀ, କୁଲେକେଳାରୁ ରାଧାମାଧବ ଯୋଶୀ, କରଙ୍ଗାମାଳରୁ ରାଧାକାନ୍ତ ଯୋଶୀ, ନୂଆଗାଁରୁ ସୁରେନ୍ଦ୍ର ଯୋଶୀ, ଲଡୁଗାଁରୁ ଅକ୍ରୁର ବିହାରୀ ଯୋଶୀ, ତରାପୁରରୁ ଗଣେଶ ଚନ୍ଦ୍ର ଯୋଶୀ, ବରଗାଁରୁ ବିନୋଦ ଯୋଶୀ, ଚିଲକପୁରରୁ ଶାନ୍ତନୁ ଯୋଶୀ, ଭେଳାରୁ ରାଜେନ୍ଦ୍ର ଯୋଶୀ, ମାଣ୍ଡିଆ ରୁଚାରୁ ଦୟାନିଧି ଯୋଶୀ, ବେଙ୍ଗେରରୁ ବିଜୟ କୁମାର ଯୋଶୀ, ବଙ୍ଗୋମୁଣ୍ଡାରୁ ଅଜିତ କୁମାର ଯୋଶୀ ପ୍ରମୁଖ ମଞ୍ଚାସୀନ ଥିଲେ। ଅତିଥି ପରିଚୟ ପ୍ରଦାନ, ଉଦ୍ଦେଶ୍ୟ ଜ୍ଞାପନ ଓ ମଞ୍ଚ ପରିଚାଳନା ଦାୟିତ୍ୱ ନିର୍ବାହ କରିଥିଲେ ମହାବୀର ଯୋଶୀ, ଅରିଙ୍ଗଞ୍ଜନ ଯୋଶୀ ଓ ରବୀନ୍ଦ୍ର କୁମାର ଯୋଶୀ। ଯୋଶୀ ପରିବାରର ଅନେକ ସ୍ୱାଧୀନତା ସଂଗ୍ରାମୀ, ସମାଜ ଓ ଅଞ୍ଚଳ ପ୍ରତି ବିଭିନ୍ନ ଦିଗରେ କରାଯାଇଥିବା ଅବଦାନ ପାଇଁ ଅନେକଙ୍କୁ ସମ୍ମାନିତ ଓ ସମ୍ବର୍ଦ୍ଧିତ କରିଥିଲେ। ଆଜିକାର ସମାବେଶରେ ସମାବେଶ କରିବା ପାଇଁ ବହୁ ଦିନରୁ ପ୍ରୟାସ କରିଆସୁଥିବା ଆୟୋଜକ ବନ୍ଧୁମାନଙ୍କୁ ସମସ୍ତ ଅତିଥି ଧନ୍ୟବାଦ ଜଣାଇଛନ୍ତି। ଆଗାମୀ ଦିନମାନଙ୍କରେ ବିଭିନ୍ନ ସ୍ଥାନରେ ମହାସମାବେଶ କରିବାକୁ ନିଷ୍ପତ୍ତି ଗ୍ରହଣ କରାଯାଇଛି। ନୂଆପଡ଼ା ଜିଲ୍ଲାରୁ ପରମେଶ୍ୱର ମେହେରଙ୍କ ରିପୋର୍ଟ, ସବୁଦିନ ଟିଭି।